ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ର ନୋଟିଫିକେସନ୍ ନେଇ ଆସିଛି, ଯେଉଁଟାକି ରହିଛି ଓସିପିଏଲ୍ରେ ନିଯୁକ୍ତି ସୁଯୋଗ, ଯେଉଁଟାକି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼୍ ତରଫରୁ ନିଯୁକ୍ତିଟି ରହିଛି, ଯେଉଁଟାକି ଆପଣମାନେ ଭୁବନେଶ୍ୱରରେ ନିଯୁକ୍ତି ପାଇପାରିବେ। ଯେଉଁଟାକି ଆପ୍ଲାଏ ମୋଡ଼ ରହିବ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ଏହା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଅଦର ପିଲା ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଯେଉଁମାନେ ବି ଚାହୁଁଥିବେ ଓସିପିଏଲ୍ରେ ଯୋଗ ଦେବା ପାଇଁ ବା ନିଯୁକ୍ତି ପାଇବା ପାଇଁ, ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ଏ ହେଲା ଆପଣଙ୍କ ନୋଟିଫିକେସନ୍ଟି, ଯେଉଁଟାକି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କମ୍ପାନୀ ତରଫରୁ ଯେଉଁଟାକି ଆପଣଙ୍କର ଅପଡ଼େଟ୍ ରହିଛି। Details advertisement for requirement of executive, ଯେଉଁଟାକି 28/6/2020ରେ ଏଇଟା ରିଲିଜ୍ ହେଇଛି, ଯେଉଁଟାକି ନୋଟିଫିକେସନ୍ଟି ଆଡ଼ଭର୍ଟାଇଜ ନମ୍ବର ଆପଣମାନେ ଦେଖିପାରୁଥିବେ। ଭ୍ୟାକେନ୍ସି କଥା କହିବା, ଏଥିରେ ମ୍ୟାନେଜର ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଗୋଟିଏ ମାତ୍ର ପଦବୀ ରହିଛି, ଯେଉଁଟାକି ୟୁଆର୍ କ୍ୟାଟେଗୋରୀ। ଯେଉଁମାନେ ୟୁଆର୍, ସେମାନେ କେବଳ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଏଥିରେ ପେ ସ୍କେଲ୍ ରହିଛି, ଯେଉଁଟାକି 73,300ରୁ 2,06,100 ସାଲାରୀ ରହିବ, ଯେଉଁଟାକି ମିନିମମ୍ ରିଲେଭେଣ୍ଟ ଆପଣଙ୍କ ସାଲାରୀଟି ରହିବ, ଯେଉଁଥିରେ କି ଏକ୍ସପିରିଏନ୍ସ ରିଲେଭେଣ୍ଟ ପିଲା ଏଥିରେ ଆବେଦନ କରିପାରିବେ, ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 45 ବର୍ଷ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବି, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି 1/7/2020ରୁ ଆରମ୍ଭ ହେବ, ଯେଉଁଟାକି ଜୁଲାଇ ମାସ ଆରମ୍ଭ ହେବ। ଜୁଲାଇ 1ରୁ ଆପ୍ଲାଏ ଆରମ୍ଭ ହେବ, ଯେଉଁଟାକି ଶେଷ ତାରିଖ ରହିବ ଜୁଲାଇ 21 ତାରିଖ ରହିବ ଶେଷ ତାରିଖ। ଏବଂ ତାର ଡକୁମେଣ୍ଟ ଲାଷ୍ଟ ରହିବ କପି, ହାର୍ଡ଼ କପି, ଯେଉଁଟାକି ଆପଣମାନେ କାଢ଼ିପାରିବେ, ଯେଉଁଟାକି 28/7/2020, 28/7/2020 ରହିବ ଆପ୍ଲାଏର ଯେଉଁଟା ଡକୁମେଣ୍ଟ ରିସିପ୍ଟର ଶେଷ ତାରିଖ, ଯେଉଁଟାକି ହାର୍ଡ଼ କପି ଆପଣମାନେ ସେଥିରେ କାଢ଼ିପାରିବେ। ତାପରେ ଆପଣମାନେ ଦେଖିବେ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଶିକ୍ଷାଗତ ଯୋଗ୍ୟତା, ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ମ୍ୟାନେଜର ପଦବୀ ପାଇଁ 2 year full time post graduate PG କରିଥିବା ଦରକାର in IR and PM। IR କିମ୍ବା ପିଏମ୍ରେ ପିଜି କରିଥିଲେ ଆବେଦନ କରିପାରିବେ, ଯେଉଁଟାକି 10 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯେଉଁଟାକି କେଉଁଥିରେ ନା ସେଣ୍ଟ୍ରାଲ ଷ୍ଟେଟ୍ ପିଏସ୍ୟୁରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ, ଆପଣ ମଧ୍ୟ ମୁଁ ଜଣାଇ ଦେଉଛି ନା। ଆବେଦନ କରିବା ପାଇଁ ଆପଣଙ୍କୁ ଡାଇରେକ୍ଟ ତାଙ୍କ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଟାକି www.ocpl.org.in। ଏଇ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣ ଡିଟେଲ୍ସ ଜିନିଷ ସବୁ ଫିଲ୍ଅପ୍ କରିବେ, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ ଏବଂ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍ ମଧ୍ୟ ସେଥିରେ ଭେରିଫାଏ କରିକି ସ୍କାନ୍ କରିକି ଦେବେ। ଡିଟେଲ୍ସ ଜିନିଷ ଦେଲା ପରେ ଆପଣଙ୍କୁ ଆପ୍ଲାଏ ହେଇଯିବ। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ନା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତାପରେ ଅର୍ଗାନାଇଜ୍ ରିକ୍ରୁଟମେଣ୍ଟ ରହୁଛି, vacancy to be operated, the candidate be selected। ଏହି ମାଧ୍ୟମରେ ଆପଣମାନଙ୍କୁ ଯେଉଁମାନେ ଚାହିଁବେ, ସେମାନେ ଏଇ ଜବ୍ଟିକୁ ପାଇପାରିବେ। ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆପଣ ମଧ୍ୟ PDF link ଡେସ୍କ୍ରିପସନ୍ରେ ଦିଆହେଇଛି, ତାକୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯାହା ବି ଡାଉଟ୍ ଥିବ ମଧ୍ୟ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏଇ ଟାଇପ୍ର ଜବ୍ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ଜବ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।